Do it, I want to do it. Eraser ବି।
ଭାଇ ଗେଲ କରିଦେଲନି।
ଭାଇ ଗେଲ କରିଦିଅ।
ହଁ, thank you. ସରିଗଲା, ତା ଗାଲ ସରିଗଲା। ଦେଖ କଣ କହୁଛି।
Welcome to back my channel. ଆପଣ ଆଜି ଜାଣିଛନ୍ତି କି ଆଜି ରାକ୍ଷୀ? ଆଜି ଦେଖନ୍ତୁ, ଆଜି ମୋ ହାତରେ ମେହେନ୍ଦି ଲଗେଇଛି। ଇଆଡ଼େ ମୁଁ ଆଗ
ଦେଖ, ଦେଖେଇ ଦିଅ।
ଆଗଥର ତ ମୁଁ ଏଇଠି କରିଦେଇଛି, ଅଧା ରେଡ୍ ହେଇଯାଇଛି, ଏ ଅଧା ହେଉଛି। ଏଇଟା ଗେଲି କରିଛି, ଏଇଟା ମୋ ମା କରିଛି।
ଆଉ ତମ ଭାଇ କିଏ?
ଭାଇ ଆସିବେ।
ଆଉ ଇଏ କିଏ?
ଦାଦା।
ଦାଦା ବୋଲେ ବି ଭାଇ ହେଲା, ଦାଦା ବୋଲେ ବି ଭାଇ ହେଲା। Hello friends, welcome back to my channel. ଆଜି ତ ଜାଣିଥିବେ ରକ୍ଷା ପୂର୍ଣ୍ଣିମା, ମୋ ଭଉଣୀମାନେ ଆସୁଛନ୍ତି ତ ଠାକୁରଙ୍କ ପାଇଁ ମଧ୍ୟ ଆଜି ରାକ୍ଷୀ ଆସିଛି। ଆଉ ଆଜି ହେଉଛି ବଡ଼ ଭାଇ ବଳଭଦ୍ରଙ୍କର ଆଜି ଜନ୍ମଦିନ। ଆଜି ଗୋ ମାତାଙ୍କୁ ମଧ୍ୟ ପୂଜା କରାଯାଏ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଜି ମଧ୍ୟ ଆମେ ଗାଁରେ ଥିଲାବେଳେ ବହୁତ ମେମୋରି ଥିଲା, ଲାଇକ୍ ଆମେ ଗହ୍ମା ଡେଉଁଥିଲୁ, ବହୁତ ପ୍ରସାଦ ମିଳୁଥିଲା ବହୁତ ସାରା। ଆଉ ଏଠି ତ ମିଳୁନି। ଚାଲନ୍ତୁ ଦେଖିବା କ'ଣ ଯଦି ହେଇପାରୁଛି ଆମେ ଘରେ ଆଜି ବନେଇବା।
ହଉ, ମୁଁ ମେହେନ୍ଦି ଯୋଉ ହେଇଛି ଲଗା ହେଇଛି, ଏବେ ଖେଳିବି। 1 2 1 2 1 2 1 2 1 2। ଥକିଯିବ, ଥକିଯିବ, ଥକିଯିବ।
ଖାଇଦେଲୁ?
ତାର ଭଉଣୀଟା ଆଣିବା।
ହଁ, ତା ଚାଲ ଯିବା ଯିବା, ଲେଟ୍ ହେଲାଣି, ପୁଣି ଆଣିବା ନା ଠାକୁରଙ୍କ ପାଇଁ ରାକ୍ଷୀ ଫାଖି ଆଣିବା। ମା ପୂଜା କରିବା ଷ୍ଟାର୍ଟ ହେଲାଣି, ଚାଲ ଯିବା। ଆରେ ମୁଣ୍ଡ ଘୁରେଇ ହବ, ମୁଣ୍ଡ ଘୁରେଇ ଯା, ଗାଧେଇ ପଡ଼, ଆସିଲା ବେଳକୁ ଗାଧେଇ ପଡ଼ିଥିବ। ହଁ, ଯା।
ସମସ୍ତେ ରାକ୍ଷୀ ପାଇଁ ତ ବହୁତ ଏକ୍ସାଇଟେଡ଼ ଥିବେ ନା, ଆଉ ସମସ୍ତଙ୍କର ଇଏ ଦେଖି ଗୋଟେ ୟୁନିକ୍ ରାକ୍ଷୀ ମୋ ଭାଇକୁ ଦେବି। ଆଜି ମୁଁ ସେ ଚେଷ୍ଟା କଲି ଗୋଟେ ଫୁଲ ରାକ୍ଷୀ। ଫୁଲ ରାକ୍ଷୀ ବହୁତ ଦିନ ହେଲା ଆସିଲାଣି, କିନ୍ତୁ ଲକଡାଉନରେ ଫୁଲ ରାକ୍ଷୀ ମିଳିବା ବହୁତ କଷ୍ଟ। ମୁଁ କାଲି ପଚାରିକି ଯାଇଥିଲି, ସେ କହିଥିଲେ କି ହଁ ଆଜି ମିଳିବ। ଦେଖିବା ଚାଲ ମିଳୁଛି କି ନାହିଁ, କ'ଣ ହେଉଛି।
ତ ଏଇଟା କୋଉଠି ମିଳୁଥିଲା କି?
ଏଇଟା ହେଲା ଆମ ଯେଉଁ ତାରିଣୀ ମନ୍ଦିର ଭିତରେ ଗୋଟେ ଫୁଲ ଷ୍ଟୋର ଅଛି, ଫୁଲ ଦୋକାନ।
ଶୈଳଶ୍ରୀ ବିହାରର ତାରିଣୀ ମନ୍ଦିରରେ।
ଦେଖିବା ମିଳୁଛି କି ନାହିଁ ତ ଜାଣିନି, ମିଳିବ ବୋଲି ସେ କହିଥିଲେ, ଏବେ ମିଳୁଛି କି ନାହିଁ ମୁଁ ଜାଣିନି, ଦେଖିବା।
ହଁ, ଚାଲ ଯିବା। ଚାଲନ୍ତୁ ଦେଖୁଛି କି ଦେଖେଇବି କେମିତି ସେ ଫୁଲ ରାକ୍ଷୀ ବନାଉଛନ୍ତି। ଫୁଲ ରାକ୍ଷୀ ପାଇଁ ଦେଖନ୍ତୁ ଇଏ ଲେସ୍ ଦରକାର, ଇଏ ଦରକାର, ଆଉ ଏମିତି ଗୋଟେ ବନେଇ ଦେଇଛନ୍ତି ମୋ ଇଏରେ ଯେକୌଣସି ଫୁଲ ଥିବ ସେ ଏବେ ବନେଇବେ। ଦେଖନ୍ତୁ ଇଏ ଆମ ବେଳେ ଯେଉଁ ମିଳୁଥିଲା ପଇସା ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ସେ ସବୁ ଆଉ ବଡ଼ ବଡ଼ ବାଲା ନାହିଁ ନା, ସେ ସବୁ ମେମୋରି କାହିଁ। ଆଉ ଗୋଟେ ରାକ୍ଷୀ ସହିତ 10 ଟଙ୍କା ଖାଲି ମଥା ହେଇଥିବ ଧନ ପାଇଁ ଯିଏ ଯାଉଛି ରାକ୍ଷୀ ଜଗନ୍ନାଥ, ଆଉ ସେ ଯିବ କାରଣ ଆଜି
ଦେଖିବେ ଏ ତ ରାକ୍ଷୀ କିଣା ହେଇଗଲା, ଆଉ ଘର ପାଇଁ ପନିର ଫନିର ବି ନେଇ ଆସିଲି। ଆଉ ବାକି ଘରେ ଆଉ ବାକି ରହିଲା ମଟନଟା, ଇଏ ନେଇକି ଆସିବେ।
ଚାରି ଗୋଡ଼ିଆଟା ଆଣିବି।
ହଁ, ଚାରି ଗୋଡ଼ି ଆଣିବେ କି 2 ଗୋଡ଼ି ଆଣି ଦେଖିକି ଆଣିବେ। ଆଉ ତ ମଟନଟା ତ ସେ ଆଣିବେ, ତାଙ୍କ ପାଳି ସେଇଟା ଆଣିଲେ ମୁଁ ରୋଷେଇ କରିବି। ଆଉ କ'ଣ, ଏବେ ଜଲ୍ଦି ଅଛି, କାହିଁକିନା ମୁଁ ଟିଫିନ୍ ବନେଇନି, ସକାଳୁ ରାକ୍ଷୀ ପାଇଁ ବୁଲୁଛି, ଜଲ୍ଦି ଜଲ୍ଦି ଯିବାର ଅଛି, ଆସିବେ ନା ସମସ୍ତେ। ହେଲା, ଚାଲ ଚାଲ ଜଲ୍ଦି ଜଲ୍ଦି।
ଚାଲନ୍ତୁ ଚାଲନ୍ତୁ ଯିବା ଜଲ୍ଦି। ମୁଁ କାମ ଏବେ ତ ପନିର ଫନିର ସବୁ ଆଣିଲି ପରେ ଯାଇକି ଯାଏ ଏବେ ମଟନ୍ ଆଣିବି। ମଟନ୍ ଆଣିବି ଯାଇକି ବାରଙ୍ଗରୁ, ବାରଙ୍ଗ କାରଣ ସେଠି ଭଲ ମଟନ୍ ଖାସି ବି ମିଳେ। ଏବେ ତ ମୁଁ ଆସିଲିଣି, ବାରଙ୍ଗ ଆସିଯାଇଛି। ବାରଙ୍ଗ ଆସିଛି କାହିଁକି ଆପଣ ଜାଣିଥିବେ ମେ ବି। ତ ବାରଙ୍ଗରେ ଗୋଟେ ବହୁତ ବଢ଼ିଆ ମଟନ୍ ମିଳେ। ତ ଆଜି ତ ଜାଣିଥିବେ ରାକ୍ଷୀ, ଭଉଣୀ ହେରିକା ସମସ୍ତେ ଆସିବେ, ତ ଗୋଟେ ପୁଣି ରବିବାର, ତ ରବିବାରରେ ଏବେ କରୋନା ପାଇଁ ବାହାରେ ମିଳୁନି, କିନ୍ତୁ ସେ ଘରେ କାଟୁଛି, ଘରୁ ଯାଇକି ଆଣିବାକୁ ପଡ଼ିବ। ତାର ଖାସିଟା ବହୁତ ଟେଷ୍ଟି, ଆଉ ତାର ନମ୍ବର ଦେଇଦେବି, ଆପଣମାନେ ଚାହିଁବେ ଆସିକି ନେଇପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ମୁଁ ଯାଇ ଦେଖେଇବି ଆସିବି ମଟନ୍ ଫଟନ୍, ଏ ଯେଉଁ ପନିର ଫନିର ବାବା ବୋଉଙ୍କ ପାଇଁ ଆସିଲେ, କାରଣ ସେ ଆମିଷ ଖାଆନ୍ତିନି। ତ ଇଏ ହଉ ଚାଲନ୍ତୁ, ସେଇଠୁ ଆସିଲା ପରେ ମୁଁ ଘରେ ପୁଣି ଦେଖା କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଥିବେ ଏ ହେଲା ରାକ୍ଷୀର ଥାଳି ନା। ଆଉ ଆକ୍ଚୁଆଲି ଆସିଥାନ୍ତେ ବବିନାନୀ ଆସିଥାନ୍ତେ, ମାନେ ସମସ୍ତ ଭାଇ ଆସିଥାନ୍ତେ, ଭଉଣୀ ଆସିଥାନ୍ତେ, ତାଙ୍କର ଟିକେ ଲେଟ୍ ହେବ, ସେ ଆଉ ଗୋଟେ ଜାଗାକୁ ଯାଇଛନ୍ତି, ଆସିବେ। ତ ଯେହେତୁ ଲେଟ୍ ହେଲାଣି ଆଉ ଏ ଟୋକା ବସିଛି ଆଉ ୱେଟ୍ କରିକି ଖାଇନି, ଭାଇମାନେ ରାକ୍ଷୀ ବାନ୍ଧିଲେ ଖାଇବେ। ଏ ଦେଖନ୍ତୁ ଝିଅ ସଜ ହେଇଯାଇଛି ପୁରା, ତ ତା ଦୁଇ ଭଉଣୀ ଆସିଲେ ଆଉ ହେଲା, ତ ବାନ୍ଧି ଦିଅନ୍ତୁ, କାହିଁକିନା ଛୁଆମାନେ ନା ଭୋକରେ ରହିପାରିବେନି, ତ ଏମାନେ ବାନ୍ଧିଦେଲେ ତାପରେ ମାନେ ଖାଇବେ। ଆଉ ଏଇଠି ଭାଇ ବସିଛି ଅନେଇକି।
ମୁଁ ତ ପୂଜା କରିବି।
ଏଇଠି ଗୋଟେ ଭାଇ ବସିଛି।
ମୁଁ ପୂଜା କରିବି।
ତମେ ପୂଜା କରିବ? କାହାକୁ ପୂଜା କରିବ?
ଏ ହାତୀକୁ।
ଏ ହାତୀଟା କି?
ହାତୀ କହୁଛ।
ଭାଇକୁ ହାତୀ କୁହନ୍ତି କି? ଭାଇ ଗେଲ କରନ୍ତି ନା। ରାଗିଯିବ ଭାଇ। ହଁ, ହବନି ହବ ନା ହେଲା। ଆଉ ଏଇ ତା ଭଉଣୀମାନଙ୍କ ରାକ୍ଷୀ ସବୁ ରେଡି, ତାର ସବୁ ସଜବାଜ ହେଇଯାଇଛି। ଆଉ କ'ଣ?
ଦୀପ କାଇଁ ସାଇଡ ପାଖକୁ ନେଇକି ଦୀପର ଏମିତି ବ୍ଲେସିଂ।
ଓ, ସେଇଥିପାଇଁ ଦୀପ ରଖା ହେଇଛି। କେତେ କଥା ଜାଣିଲ।
ଚାଉଳ ରଖାହେଇଛି ପକେଇବାକୁ।
ପକେଇବାକୁ?
ଫୁଲ ରଖାହେଇଛି ପକେଇବାକୁ।
ଆଚ୍ଛା।
ରାକ୍ଷୀ ରଖାହେଇଛି ପିନ୍ଧିବାକୁ।
ଆରେ ଆରେ।
ତାପରେ ଏଇଟା ପିନ୍ଧିବ।
ଆଚ୍ଛା, ହଁ, ଦି ଭଉଣୀ ଯାକ ପୁରା ସଜବାଜ ହେଇଯାଇଛନ୍ତି। ଭାଇଟା ବିଚାରା କିଏ ସଜ କରିନାହାନ୍ତି।
ପ୍ଲିଜ, ମୁଁ ୟାକୁ ପୂଜା କରିବି।
ମା।
ତମେ ପୂଜା କରିଦିଅ। ଚନ୍ଦନ ଲଗା। ଏଇ ଆଙ୍ଗୁଠି ଚନ୍ଦନ। ଏଇଟା। ଏମିତି ଏମିତି ଏମିତି।
ହଁ, ସେପଟେ ଦେଖନ୍ତୁ ବ୍ରାଉନି କେମିତି ବିକିଳିଆ ହେଇକି ଉତ୍ପାତ ହେଲାଣି।
ରାକ୍ଷୀ ବନ୍ଦ ହବ, ର ର ର।
ସିନ୍ଦୁର ଲଗା।
ଏଇଟା ବନ୍ଦ।
ଲଗା ଲଗା।
ସତରେ?
ଲଗେଇଦେ। ଲାଗିଲା। ଚାଉଳ ଆଉ ଏଇଟା ଟିକେ ଟିକେ ତା ମୁଣ୍ଡରେ ଦେଇଦିଅ।
ଦେବ?
ହୁଁ, ହେଲା। ଫୁଲ ଟିକେ ଦେଇଦିଅ।
ଟିକେ?
ଟିକେ।
ଏତେ ଦେବ?
ହଁ, ଦେଇଦିଅ, ତମ ଯେତେ ଇଚ୍ଛା। ହେଲା, ଧର, ଏଇଟାକୁ ଧରିକି ରାକ୍ଷୀ ଏଇଟା ରଖ, ରାକ୍ଷୀ ପିନ୍ଧ। ତମେ କୋଉଟା ପିନ୍ଧିବ? ରାଇଟ୍ ହ୍ୟାଣ୍ଡ।
ଟିକେ ରୁହ, ଗିଫ୍ଟ ଦେବ।
ସେ ତିନି ଥର।
ୱାନ୍।
ରଖିଦିଅ। ହଁ, ରଖିଦିଅ। ତାପରେ ଭାଇକୁ ମିଠା ଗୋଟେ ଖୁଆଇଦିଅ। ସ୍ପୁନ।
ହୁଁ।
କୋଉଟା?
ଯୋଉଟା ଇଚ୍ଛା।
ରୋଜ କଲର ନା ଲଡୁ? କୋଉଟା ଖାଇବ? ତମ ଇଚ୍ଛା। ତମେ ସେଟା
ହାତରେ ଦେଇଦିଅ, ହାତରେ ଦେଇଦିଅ। ଯଦି ନ ପାରୁଛ ହାତରେ ଦେଇଦିଅ। ହଁ।
ହଁ, ହାତରେ ଦେଇଦିଅ।
ହଁ। ହେ, ଭାଇକୁ ନମ କରିଦିଅ।
ଭାଇ।
ଭାଇକୁ ମୁଣ୍ଡିଆ ମାରିଦିଅ।
ଦଉଛି একটা ଖାওয়া হবে।
ନମ କରିଦିଅ।
ପାଣି ଟିକେ ପିଏଇ ଦିଅ। ହଁ, ଦେ। ଠିକ। ଭାଇ ସରା, ঠিক আছে, খা। তুই একটু ওকে খাইয়ে দে। ଖାଇସାର।
ହୁଁ।
ହେଇଗଲା, ହେଇଗଲା।
ନମ କର ଭାଇକୁ, ନମ କରିବେନି କି? ମୁଣ୍ଡିଆ ଇଏ କଣ ଏମିତି ମାରିଦେଲା ଜଣ ପଛ। ହଁ।
ନେଇକି ମାରିଦେବେ ବୋଧେ।
ନାଇଁ ନାଇଁ।
ହଁ, ଏମିତି କେମିତି ହବା?
ଏ ମା।
ହଁ, ଗଣେଶାୟ ବିଘ୍ନେଶାୟ କରୁଣାନନ୍ଦନ। ଯାହା ହଉ, ଏବେ ବାହାରିଲୁ ଏବେ ଘରୁ। ତ ମୋ ବଡ଼ ଭଉଣୀ ତ ଆସି ସେଠି ଘରେ ମୋତେ ଏବେ ଦେଖିଲେ ରାକ୍ଷୀ ବାନ୍ଧିଛି। ଆଉ ମୋର ଭଦ୍ରକର ଯେଉଁ ଭଉଣୀ ଲର ଏବେ ଆସିଛି। ଇଏ ଦେଖ, ଭଉଣୀ ଆସିଛି ଏଠି। ଗାଡ଼ି ଗାଡ଼ି ସାଇଡ୍ ହେଇଯାଅ। ଏବେ ଯିବ ଇଏ ବ୍ରହ୍ମପୁର, ବ୍ରହ୍ମପୁର ଯିବ। ଗାଡ଼ି ଟିକେଟ୍ ହେଇଯାଇଛି ବା? ହଁ, କାଟି ହେଇଯାଇଛି ତ। ହଉ, ଯା, ବସି ପଡ଼, ବସି ପଡ଼, ଲେଟ୍ ହେଲାଣି। ଯା, ଯା, ଯା। ପହଞ୍ଚିଲେ କଲ୍ କରିବୁ ହେଲା। ହଁ।
ଛାଡ଼।
ଯାହା ହଉ, ଦେଖିଲେ ତ ଭଉଣୀ ପଳେଇଲା, ପୁରା ନେକ୍ ମୋଟାରେ ପହଞ୍ଚି, ନହେଲେ ମଧ୍ୟ ସେଇଟା ବି ଦେଖା ହେଇପାରିନଥାନ୍ତା। ତ ଯାହା ହଉ, ପଳେଇ ଇଏ ପାଇଗଲା ଖାଦ୍ୟ, ଯିବ। ଆଉ ରାକ୍ଷୀ କ'ଣ ବାନ୍ଧିବ? ରାକ୍ଷୀ ତ ସେ ପଠେଇ ଦେଇଥିଲା, ପିନ୍ଧି ଦେଇଛି, ନହେଲେ ସିଏ ହେଇଥାନ୍ତା। ହଉ, ଯାହା ହଉ, ଖୁସି ହେଲା, ଦେଖା ହେଇଗଲି ରାକ୍ଷୀରେ ନା ବୁଢ଼ୀ? ହଉ ହଉ। ଇଏ ବାବୁ ହେଉଛନ୍ତି ରଣପୁର। ରଣପୁର ଗଲେ ଦେଖି ଇଏ ମୋତେ ହେଲ୍ପ କରେ, ସବୁ ବୁଲେଇ ଇଏ କରିଛନ୍ତି। ଛୁଆଙ୍କର ଆଜି ଖାଇବା ହେଇଗଲା। ଧନ ଯେତେ ମଟନ୍ ଫଟନ୍ ଯାହା ବି ହେଲେ ନାହିଁ, ତାର ପନିର ଦରକାର ନା। ଧନ ବାବୁ, କେମିତି ହେଇଛି ମଟନ୍? ହଁ, ଖାଇଦେ, ଖାଇଦେ, ଖାଇଦେ। ତ ଏବେ ଚାଲିଲେ। ଭାଇ ଟିକେ ଚିଡ଼ିକି ଗଲେ, ଚିଡ଼ନ୍ତୁ, ବରଫ ଖାଇଦେବେ ବାଟରେ ଗଲେ।
ଥଣ୍ଡା ପାନ ଦେଇଛନ୍ତି ତ ସେ।
ହଁ, ଏଇଟା ହେଲା, ତୁ ଥଣ୍ଡା ପାନ ଦେଲୁ, ସେ ଚିଡ଼ିଲେ। ବନ୍ଧା ହେଇନି ତ। ବନାନୀ କହୁଥିଲା ଆସିବ ବୋଲି, ସେ ଆସିନି। ତ ସେ ରାସ୍ତା ସାରା ସେ ଭେଣ୍ଡି ଗେଣ୍ଡି ସବୁ କିଣା କିଣି କରିକି ଆସିବ। ମୁଁ ଖାଇଦେବି ଯାହା ଯାହା ହବ, ନହେଲେ ଲାଷ୍ଟକୁ ଇଏ, ନହେଲେ ମୁଁ ଲକି ପଠେଇଛନ୍ତି, ଯାହା ପିନ୍ଧିଦେବି। ନହେଲେ ପିଠା ଅଛି, ମୁଁ ଖାଉଛି, ତାପରେ ଯାହା ହେଉଛି ରାତି।
ଆମର ଆଗରୁ ସେ ବାନ୍ଧିକି ଆସୁଛନ୍ତି, ଏତେ କ'ଣ ବ୍ୟସ୍ତ?
ବାନ୍ଧି।